ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଆରସେଟିରେ ମୋବାଇଲ ମରାମତି ଓ ସେବା ତାଲିମ ଦିବ୍ୟାଙ୍ଗମାନଙ୍କ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ପ୍ରତିଷ୍ଠାନ ନୂଆପଡ଼ା ଆନୁକୂଲ୍ୟରେ ମୋବାଇଲ ମରାମତି ଓ ସେବା କାର୍ଯ୍ୟକ୍ରମ ବିଷୟରେ 30 ଦିନିଆ ତାଲିମ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ମଧୁସୂଦନ ଦାସ, କଲେକ୍ଟର ନୂଆପଡ଼ା ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବେ ଶ୍ରୀ ସୀତାରାମ ମେହେର, ଏଲ୍ଡିଏମ୍, ଶ୍ରୀ ଅନନ୍ତ କୁମାର ହେମ୍ବ୍ରମ, ଡିଏସ୍ଏସ୍ଓ ଏବଂ ଜିଲ୍ଲା ଭିନ୍ନକ୍ଷମ ସଂଘର ସଭାପତି, ସମ୍ପାଦକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ସାହୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ତାଲିମ କାର୍ଯ୍ୟକ୍ରମଟି 7/4/2025ରୁ 6/5/2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଜିଲ୍ଲାପାଳ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଯେତେ ଦୂର ସମ୍ଭବ ତାଲିମ ନେଇଥିବା ପ୍ରାର୍ଥୀଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ଏବଂ ବେକାରୀ ସମସ୍ୟାକୁ ଆଖି ଆଗରେ ରଖି ଜୀବନ ଜୀବିକା ପାଇଁ ଏହି ତାଲିମ ସମସ୍ତ ଦିବ୍ୟାଙ୍ଗମାନଙ୍କ ଭବିଷ୍ୟତରେ ସ୍ୱରୋଜଗାରୀ ହେବା ପାଇଁ ନିଶ୍ଚିନ୍ତ ରୂପେ ସହାୟକ ହେବ। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ପାଞ୍ଚଟି ବ୍ଲକରୁ ଦିବ୍ୟାଙ୍ଗ ଯୁବକମାନେ ଯୋଗଦାନ କରିଥିଲେ। ଶେଷରେ ଅନୁଷ୍ଠାନ ତରଫରୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା।
ଯେତେ ସୁବିଧା ସୁଯୋଗ ଦିଆଯାଇପାରେ ଆପଣଙ୍କ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ସବୁ ଯୋଗାଇ ଦେବୁ। ଜିଲ୍ଲା ପ୍ରଶାସନ ଦିବ୍ୟାଙ୍ଗ ସଂଗଠନ ସହିତ ଅଛି। ଆପଣ ସଂଗଠିତ ହେଇ ରୁହନ୍ତୁ, ସଂଗଠନ ସହିତ ଆମେ ଅଛୁ, ସଂଗଠିତ ହେଇ ରୁହନ୍ତୁ। ଯେତେ ସୁବିଧା ହେଇପାରିବ ସେ କଥା ଜିଲ୍ଲାପାଳ କରିବେ। ଏ ଭାଷଣ ଦିଏ ଆମେ କାମ କରିବା ଆଉ କରାଇବାର ବଳ। ଆସନ୍ତୁ ଆମେ ମିଳିମିଶିକିରି ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଜିଲ୍ଲା ପାଇଁ କିଛି କରିବା, ଜିଲ୍ଲାକୁ ଆଗକୁ ନେବା। ଧନ୍ୟବାଦ।
ସାର୍, ଆଜି ଯେଉଁ ସେଲ୍ ରିପେୟାରିଂ ସର୍ଭିସ୍ ବିଷୟରେ ଥିଲା, ସେ ବିଷୟରେ ସଭାରେ ଟିକେ କ'ଣ କରାଯିବ?
ଆଜି ଆରସେଟିରେ ଦିବ୍ୟାଙ୍ଗ ଭାଇମାନଙ୍କ ପାଇଁ ମାସିକିଆ ମୋବାଇଲ ରିପେୟାର ତାଲିମ ଦିଆଯାଉଛି। ଆମେ ଭାବୁଛୁ ଏ ତାଲିମ ଦେଇକି ସେମାନଙ୍କୁ ସ୍ୱାବଲମ୍ବୀ କରିବୁ। ସେମାନଙ୍କ ପାଖରେ ସ୍ୱାବଲମ୍ବନ ପନ୍ଥା ରହିଲେ ସେମାନେ ସ୍ୱାଭିମାନ ହେବେ, କାହା ଉପରେ ନିର୍ଭର କରିବେନି। ସେମାନେ ଆଗକୁ କେମିତି ବଢ଼ିବେ, ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ ଏବଂ ଆସନ୍ତା ଦିନମାନଙ୍କରେ ଜାରି ରଖିବୁ। ସେମାନଙ୍କୁ କେବଳ ତାଲିମ ଯୋଗାଇ ଦେବୁନୁ, ସେମାନଙ୍କୁ ମଧ୍ୟ ଋଣ ଦେବୁ, ଯେଭଳି ଭାବରେ ସେମାନେ ଉଦ୍ୟୋଗପତି ହେବେ।
ହଉ, thank you sir. ଆଜି ସେଲ୍ ଫୋନ୍ ସର୍ଭିସ୍ ଥିଲା, ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଥିଲା, ବାହାରୁ ପିଲା ଗୁଡ଼ାକ ଆସିଛନ୍ତି, ସେ ବିଷୟରେ ଦୁଇ ସଭା ହେଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ନୂଆପଡ଼ା ସମ୍ମାନନୀୟ ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶନାରେ ଆମେ ଷ୍ଟେଟ୍ ବ୍ୟାଙ୍କ ଆରସେଟି ନୂଆପଡ଼ା ତରଫରୁ ଦିବ୍ୟାଙ୍ଗ ଭାଇମାନଙ୍କର ଲାଗି ଗତକାଲି ଠାରୁ ଆମେ ଟ୍ରେନିଂ ସେସନ୍ ଷ୍ଟାର୍ଟ କଲୁ। ଆଜି ଜିଲ୍ଲାପାଳ ସାର୍ ତାକୁ ଫର୍ମାଲି ଇନାଗୁରେଟ୍ କଲେ। ଟୋଟାଲ୍ 35 ଜଣ ପିଲାଙ୍କୁ ଆମେ ଫାଇନାଲ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ 27 ଜଣ ଆଡ଼ମିସନ୍ କରିଛନ୍ ଆଉ 8 ଜଣ ଅନ୍ the we ଅଛନ୍, ସେମାନେ ଆସିଯିବେ। ଗୋଟେ ମାସ ଧରିକି ଏ ଟ୍ରେନିଂ ଚାଲବା। ଏ ଟ୍ରେନିଂରେ ଆମେ ମୋବାଇଲ ରିପେୟାରିଂର ସବୁ ଟେକ୍ନିକ୍ସ ଆମେ ଇନଷ୍ଟ୍ରକ୍ଟର ଡକେଇଛୁଁ, ତାକୁ ଶିଖାମା ପିଲାମାନଙ୍କୁ। ଆଉ ଟ୍ରେନିଂ ନେଇ ସାରିଲା ପରେ ସେମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣର ବି ବ୍ୟବସ୍ଥା କରାଯିବ। ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ ଅଛି ଯେ ଯେନ୍ ଇଏ ଆମର ଯେନ୍ ଜିଲ୍ଲା ଦିବ୍ୟାଙ୍ଗ ଭାଇମାନେ ଅଛନ୍, ସେମାନଙ୍କୁ ଆତ୍ମନିର୍ଭରଶୀଳ କରବାର ଅଛେ ଆଉ ସେଥିର୍ଲାଗି ପ୍ରୟାସ ଜାରି କରାଯିବ।
ଆପଣଙ୍କ ଟିକେ ପରିଚୟ ଦେବେ ସାର୍।
ମୋର ନାଁ ହେଉଛି ସୀତାରାମ ମେହେର, ନୂଆପଡ଼ା ଡିଷ୍ଟ୍ରିକ୍ଟର lead district manager.
Thank you sir. ଆଜି ଯେଉଁ ପିଲାମାନଙ୍କୁ ଫୋନ୍ପେ ସର୍ଭିସର ଆଜି ଯେଉଁ ସଭା ଥିଲା, ସେ ବିଷୟରେ ଦୁଇ ଶବ୍ଦ କହିବେ।
ଆମର ଆରସେଟିରେ ଆଜି ଦିବ୍ୟାଙ୍ଗଜନମାନଙ୍କ ପାଇଁ ସେଲଫୋନ୍ ରିପେୟାରିଂ ଆଣ୍ଡ ସର୍ଭିସର ଟ୍ରେନିଂର ଶୁଭାରମ୍ଭ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ, ଏହି ଶୁଭାରମ୍ଭର ପ୍ରଥମ ଦିନରେ ଆଜି ଆମର ଲୋକପ୍ରିୟ ଜିଲ୍ଲାପାଳ ମହୋଦୟ ଆସିକି ଉଦ୍ଘାଟନ କରିକି ଯାଇଛନ୍ତି ଏବଂ ଏହି ଟ୍ରେନିଂ ପ୍ରୋଗ୍ରାମ 30 ଦିନ ଧରିକି ଚାଲିବ। ଏବଂ ଆପଣଙ୍କ ମାଧ୍ୟମରେ, ଆପଣଙ୍କର ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଯେ ଆମର ଆରସେଟି ଗ୍ରାମାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ଏଠି ଟ୍ରେନିଂ ଦେଇକି ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ସେଥିପାଇଁ କାମ କରିଚାଲିଛି। ଏବଂ ଆମ ନୂଆପଡ଼ା ଜିଲ୍ଲାରେ ଥିବା ଗ୍ରାମର ଯୁବକ ଯୁବତୀ, ଟ୍ରାନ୍ସଜେଣ୍ଡର, ହ୍ୟାଣ୍ଡିକ୍ୟାପ୍, ଯେତେ ବି ଅଛନ୍ତି, ଆସିକି ଏଠି ଟ୍ରେନିଂ ନିଅନ୍ତୁ, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ଏବଂ ଏଠି ଟ୍ରେନିଂ ସାରିକି ଗଲା ପରେ ଆମେ ଚେଷ୍ଟା କରିବୁ ସେମାନଙ୍କର ଆର୍ଥିକ ସହାୟତା ପାଇଁ। ଆମେ ବ୍ୟାଙ୍କ ବ୍ରାଞ୍ଚମାନଙ୍କ ସହିତ କଣ୍ଟାକ୍ଟ କରିବୁ ଏବଂ ଋଣ ମାଧ୍ୟମରେ ଆମେ ତାକୁ ଆର୍ଥିକ ସହଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ଏଠି ଯେଉଁ ଟ୍ରେନିଂ ନିଅନ୍ତି, ଏଠି ସବୁ ମାଗଣାରେ, କିଛି ଟଙ୍କାଟିଏ ପଇସା ଖର୍ଚ୍ଚ କରିବାକୁ ପଡ଼େନି। ରହିବା, ଖାଇବା, ଶିଖିବା ସବୁଯାକ ବିନା ମୂଲ୍ୟରେ ହେଇଥାଏ। ତେଣୁ ମୁଁ ଆଉ ଥରେ ଆମ ନୂଆପଡ଼ା ଜିଲ୍ଲାର ସବୁ ଗ୍ରାମାଞ୍ଚଳର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଏ ଆରସିଟିରେ ଥିବା ସୁଯୋଗକୁ ଉପଭୋଗ କରନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ରୋଜଗାର ଦେବାରେ ସକ୍ଷମ ହୁଅନ୍ତୁ। ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଜଗନ୍ନାଥ ସାହୁ, ମୁଁ ଡାଇରେକ୍ଟର ଆରସିଟି।
ହଉ, ଧନ୍ୟବାଦ ସାର୍, thank you.
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।